ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଅଛି। ଆଜି ପୁଣି ଆଉ ଗୋଟେ ଶାନଦାର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ପଳେଇ ଆସିଛି। ଇଏ ଦେଖିପାରୁଥିବେ ମ୍ୟାରେଜ୍ ଭିଡ଼ିଓ। ମ୍ୟାରେଜ୍ ଭିଡ଼ିଓ କେମିତି ଏଡିଟିଂ କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। କେଉଁ ଆପ୍ର ଏଡିଟିଂ କରିବେ, କ'ଣ କରିବେ, ଆଜି ସେ ବିଷୟରେ ଆଜି ମୁଁ କହିବି। ତେଣୁକରି ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟା ଜାଣି ନିଅନ୍ତୁ। ଭାଇ ନାଁ ହେଉଛି ଦୟା। ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ଠିକ୍ ଅଛି। ଇଏ ମାନେ ଏଡିଟିଂ କରିବା ଆଗରୁ ଗୋଟେ ଆପ୍କୁ ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ଼ କରିନେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଗୁଡ଼ା ଖୋଲିକି ଆସିଯିବା। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇ 1.1କୁ ଚୁଜ୍ କରିକି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିସାରିଲା ପରେ ଏଇଠି ମୁଁ କେତେ ଗୁଡ଼ିଏ ବାହାଘର ଫଟୋ ଡାଉନଲୋଡ଼୍ କରି ରଖିଛି, ସେଟା ଏଇଠି ଏଟାକୁ ଏଇଠି ଆଡ଼୍ କରିବା। ଚାଲନ୍ତୁ, ବାହାଘର ଫଟୋ କେତେ ଗୁଡ଼ିଏ ଦେଖିପାରୁଥିବେ। ଅଲରେଡ଼ି ମୁଁ ସବୁ ଯାକ ଫଟୋକୁ ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଫଟୋ ଉପରେ ଟଚ୍ କରିକି, ପାନେଲ୍ ଜୁମ୍ ଉପରେ ଟଚ୍ କରିକି, ଡବଲ୍ ଗାର ଉପରେ ଟଚ୍ କରିକି, ଏକ ଆଡ଼ଜଷ୍ଟ କରିକି ବରାବର କରିନେବା। କରିକି ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ସବୁ ଯାକ ଫଟୋକୁ ସେଇଭଳିଆ କରିନେବା। ପାନେଲ୍ ଜୁମ୍ ଉପରେ ଟଚ୍ କରିକି, ଡବଲ୍ ଗାର ଟଚ୍ କରିକି ଏଇଭଳିଆ କରିନେବା। ଠିକ୍ ଅଛି। କରିନେଇକି ଉପରେ ଟିକ୍ କରିଦେବ। ମୁଁ କରିଦେଉଛି, ଆପଣ ବି କରିନେବ। ଲାଷ୍ଟ ଫଟୋଟା ଏଟା ଆମର ଦେଖିପାରୁଥିବେ, କରିଦେଲି। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଦୁଇଟା ଫଟୋ ମଝିରେ ଯେଉଁ କଳା ଦାଗ ଦେଖାଯାଉଛି, ଦେଖିପାରୁଥିବେ କଳା ଦାଗ ଦେଖାଯାଉଛି, ତାପରେ ଟଚ୍ କରିକି ସ୍ପିଡ଼ ତୁମକୁ ଏଠି ଆଡ଼୍ କରିନେବା। ସବୁ ଯାକ ଫଟୋରେ ୟାର ଏଭଳି ଲଗାଇଦେବା ଇଫେକ୍ଟ। ଠିକ୍ ଅଛି। ଏଇଟା କେମିତି ଡାଉନଲୋଡ଼୍ କରିବ ମୁଁ ତୁମକୁ ଲାଷ୍ଟରେ କହିବି। ଚାଲ, ଏଇଠି ଆପଣଙ୍କୁ ମୁଁ କହିଦେବି। ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ କଳା ଦାଗକୁ ଯିବା। ଦେଖିପାରୁଥିବେ ଗୋଟେ ଡବା ଚିହ୍ନ ଅଛି। ଡବା ଚିହ୍ନ ଉପରେ ଟଚ୍ କରିବ। ଏକ୍ସନ୍କୁ ଆସିଯିବ। ଏକ୍ସନ୍କୁ ଆସିକି ପୁରା ତଳକୁ ପଳେଇ ଆସିବ। ତଳକୁ ପଳେଇ ଆସିଲା ପରେ ଏକ୍ସନ୍କୁ ଆସିକି ତଳକୁ ପୁରା ସିଧା ତଳକୁ ପଳେଇ ଆସିବ। ଦେଖିଲେ ଦେଖିପାରୁଥିବେ ସ୍ପିଡ଼ ସ୍କ୍ରୋଲ୍। ଠିକ୍ ଅଛି। ଏଇଟାକୁ ଡାଉନଲୋଡ଼୍ କରିନ, ମୋର ଅଲରେଡ଼ି ଡାଉନଲୋଡ଼୍ ଅଛି। କରିକି ଉପରେ କରିକି ଏଟାକୁ ଆମେ ଏଠି କ'ଣ କରିବା ନା, ଏଠି ଆମେ ଏଇଟା ଲଗାଇଦେବା। ଦେଖିପାରୁଥିବେ। ଲଗାଇ ଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଆମର ଭିଡ଼ିଓ ବଡ଼ ହେଇଯାଉ, ତେଣୁକରି ଆମେ କ'ଣ କରିବା ନା, ଫଟୋ ଯାକ ଲେୟର୍ ଟିକେ କମେଇଦେବା। ଦେଖିପାରୁଥିବ। କରି ତାପରେ ଡାଉନଲୋଡ଼୍ କରିନେବା। ଅଲରେଡ଼ି ଆମ ଡାଉନଲୋଡ଼୍ ହେଲା। ବ୍ୟାକ୍ ଯିବା, ପୁରା ବ୍ୟାକ୍ ଯାଇକି ନ୍ୟୁ ପ୍ରୋଜେକ୍ଟକୁ ଯିବା। 16.9କୁ ଟଚ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜ୍ ନେବା। ଚାଲ, ବ୍ୟାକଗ୍ରାଉଣ୍ଡ ଇମେଜ୍ ନେଇକି ତାକୁ ସେଇ 18 ସେକେଣ୍ଡ ଆମେ କରିଦେବା। ଦେଖିପାରୁଥିବେ 18 ସେକେଣ୍ଡ। 18 ସେକେଣ୍ଡ ଉପରେ ଟିକ୍ କରିଦେବା। କ'ଣ କରିବା, ଏଠି ଗୋଟେ ମ୍ୟାରେଜ୍ ଟ୍ୟାବଲେଟ୍ଟା ମୁଁ ଡାଉନଲୋଡ଼ କରି ରଖିଛି, ଏଠି ଆଡ଼୍ କରିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଡାଉନଲୋଡ଼୍ କରିଛି, ଦେଖିପାରୁଥିବେ, ତାକୁ ଏଠି ଆଡ଼୍ କରା। ଆଉ କ'ଣ କରିବା ନା, ସିଟି ସ୍କ୍ରିନ୍ ଯାଇକି ସ୍ପ୍ଲିଟ୍ ଫୁଲ୍ ସ୍କ୍ରିନ୍ ଆଉ କରିନେବା। ଫୁଲ୍ ସ୍କ୍ରିନ୍ କରିଦେଇକି ଦେଖିବା ଆମର ବର୍ତ୍ତମାନ ଭିଡ଼ିଓ କେଉଁଠି ଆମର। ଏଇଠି ଦେଖ, ଏଇଠି ଆସିକି ରହୁଛି। ତେଣୁ ୟାକୁ କ'ଣ କରିବା ନା, ସେଇ ଭିଡ଼ିଓ ଉପରେ ଟଚ୍ କରିକି, କଞ୍ଚି ଉପରେ ଟଚ୍ କରିକି ୟାକୁ ବାଁ ସାଇଡ଼୍ରୁ କାଟି ନେବା। ଲେଫ୍ଟ ଲେଖା ହେଇଛି। କାଟି ନେଇକି ୟାକୁ ଟାଣିକି ନେଇକି ଯେତେ ଆମର ମୂଳକୁ ନେଇ ଆସିବା। ନେଇ ଆସିଲା ପରେ ଟିକେ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଆଗକୁ ଯାଇକି ଆମର 18 ସେକେଣ୍ଡ ଅଛି, 19 ସେକେଣ୍ଡ କରିନେବା। 19 ସେକେଣ୍ଡ, 19 ସେକେଣ୍ଡ ଅଛି। 19 ସେକେଣ୍ଡରୁ ଟଚ୍ କରିକି ବାକି ଆମେ କାଟିଦେବା ଡାହାଣ ସାଇଡ଼୍ରେ। ଦେଖିପାରୁଥିବେ, ଅଲରେଡ଼ି ଆମର ଇଏ ହେଇଗଲା। ହେଇଗଲା ପରେ ତାପରେ ଆମେ ଏଠି କ'ଣ କରିବା ନା, ଆମେ ଏଠି କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଆମେ ଡାଉନଲୋଡ଼ କରି ରଖିଥିଲେ, ସେଇ ଫଟୋଟା ସେଟାକୁ ଏଡ଼୍ କରିବା। ଦେଖିପାରୁଥିବେ ଭିଡ଼ିଓଟାକୁ। ଆକୁ କ'ଣ କରିବା ନା କ୍ରପିଂକି ଯାଇକି ଏନେବଲ୍ କରିକି ସପେ ଟଚ୍ କରି ଆକୁ ଗୋଲ କରିଦେବା। ପୁରା ଗୋଲ କରିକି ଆକୁ ଆଣି ଏଠି ଆଡ଼ଜଷ୍ଟ କରିବା। ଦେଖିପାରୁଥିବେ, ଯେହେତୁ ଛୋଟ ହୋଇଛି ସେଇ ହିସାବରେ କରିଦେବା। କରିଦେଇକି ଉପରେ ଟିକ୍ କରିଦେଇକି ୟା ଠିକ୍ ଅଛି, ତାପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ଟିକେ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଆଗକୁ ଯାଇକି ଦେଖିପାରୁଥିବେ ଦ୍ୱିତୀୟ ପାନପତ୍ରଟା କେଉଁଠି ଆସିକି ହେଉଛି ଏଇଠି। ତେଣୁ କରିବା ଏଇଠି କ'ଣ କରିବା ନା ଲେୟାରକୁ ଯିବା। ଲେୟାରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇ ଗୋଟେ ଫଟୋ ଏଠି ବାହାଘରରେ, ଚାଲନ୍ତୁ କ'ଣଟା ରଖିବା, ଏଇଟା ରଖିବା। ଏଟାକୁ କ'ଣ କରିବା ନା ୟା ଡ୍ୟୁରେସନ୍ ଟାଣିକି ନେଇକି 10 ସେକେଣ୍ଡ ଆମର 19 ସେକେଣ୍ଡ 19 ନେଇଯିବା। ନେଇଗଲା ପରେ ଆକୁ କ'ଣ କରିବା, ଏଇ ଫଟୋ ଉପରେ ଟଚ୍ କରିବା, କ୍ରପିଂକି ଯିବା, ଆକୁ ଇନେବଲ୍ କରିଦେବା। କରିଦେଇକି ସପେ ଟଚ୍ କରିକି ଆକୁ ପାନପତ୍ର ସିଷ୍ଟମରେ କରିଦେବା। କରିଦେଇକି ଆକୁ ଆଣିକି ଏଇଠି ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିନେଇକି ଆକୁ ସେଣ୍ଡ ଟୁ ବ୍ୟାକ୍ କରିଦେବା। ତାପରେ କ'ଣ କରିବା, ଆମର ଯେଉଁ ଭିଡ଼ିଓଟାକୁ ବି ସେଣ୍ଡ ଟୁ ବ୍ୟାକ୍ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ସେ ଭିଡ଼ିଓ ଉପରେ ଟଚ୍ କରିକି କମା କିକି ଯାଇକି ଆକୁ ଇନେବଲ୍ କରିଦେବା। ଏ କମା କି ଏଭଳି ରହିବ। ରହିଲା ପରେ ଆକୁ ଠିକ୍ କରିଦେବା, ଦେଖିପାରୁଥିବେ। ତାପରେ ଆମେ ଏଠି କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇକି ଟ୍ୟାବଲେଟ୍ ଆଡ଼୍ କରିବା। ଏ ଟ୍ୟାବଲେଟ୍ଟା ଆଡ଼୍ କରିବା। ଆକୁ କ'ଣ କରିବା ନା ଆକୁ ସିଫ୍ଟ ସ୍କ୍ରିନ୍କି ଯାଇକି ଫୁଲ୍ ସ୍କ୍ରିନ୍ କରିଦେବା। କରିଦେଇକି ୟାର ଭଲ୍ୟୁମ୍ଟା ଟିକେ ମ୍ୟୁଟ୍ କରିଦେବା। ମ୍ୟୁଟ୍ କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କରିଦେଲେ ଦେଖିପାରୁଥିବେ ଅଲରେଡ଼ି ଭିଡ଼ିଓ ବନିକି ଆମର ତୟାର ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା। ତାପରେ କ'ଣ କରିବା ନା ଯେଉଁଗୁଡ଼ା ସବୁ ବଡ଼ ସବୁ କାଟିଦେବା। ଆମ ଟ୍ୟାବଲେଟ୍ଟା ବଡ଼ ଅଛି, ଟ୍ୟାବଲେଟ୍ ଟଚ୍ କରିକି ସେକେଣ୍ଡ ଫଙ୍କସନ୍ରେ କାଟିଦେବା। ଆଉ କିଛି ବଡ଼ ନାହିଁ। ତାପରେ କ'ଣ ଉପରେ ଟିକ୍ କରିଦେଇକି ଆମେ ଟିକେ ଡାଉନଲୋଡ଼୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଇ ବାଇ, ଜୟ ଜଗନ୍ନାଥ।